ଜୟ ଜଗନ୍ନାଥ ଦୋସ୍ତ, ମୁଁ ଆଲାଜିନା, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ପୁଣି ଥରେ ଆମର ମହେନ୍ଦ୍ରା ଫାଷ୍ଟ ଚଏସ୍ରେ ଓରଫ ଆମର ସିଆ କାର୍ ଚଏସ୍ରେ ମୁଁ ପହଞ୍ଚି ଯାଇଛି। ତ ଆଜି ଆପଣ ସିଆ କାର୍ ଚଏସ୍ରେ ଆପଣ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇବେ। ତ ଆପଣ ତ ମାନେ ଫାଷ୍ଟ ଭିଡ଼ିଓ ବି ଦେଖିଥିବେ ୟାର। ଯଦି ଆପଣ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଗଲେ ଫାଷ୍ଟ ଭିଡ଼ିଓର ଲିଙ୍କ୍ ମୁଁ I ବଟମ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି I ବଟମ୍କୁ ଯାଇକି ଆପଣ ଫାଷ୍ଟ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଫାଷ୍ଟ ଭିଡ଼ିଓରେ ଆମର ସବୁ ମାନେ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିଥିଲେ, ଆଉ ଏଇ ଭିଡ଼ିଓରେ ବି ଆପଣ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିବାକୁ ପାଇବେ। ଆଉ ତା ସହ ବହୁତ ହି ଭଲ କଣ୍ଡିସନର ଗାଡ଼ି ଆଉ ବହୁତ ହି ଭଲ ପ୍ରାଇସ୍ରେ ମଧ୍ୟ ଦେଖିବାକୁ ପାଇବେ। ତ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ମହେନ୍ଦ୍ରା ଫାଷ୍ଟ ଚଏସ୍ ତରଫରୁ ବିଷ୍ଣୁ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି, ପୁରା ଏକଦମ ବଢ଼ିଆ ଅଛି।
ବଢ଼ିଆ ବଢ଼ିଆ ଅଛନ୍ତି।
ଆଜ୍ଞା।
ତ ଠିକ୍ ଅଛି। ତ ଭାଇ, ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଗାଡ଼ି ମାନେ ଦେଖେଇବା ଆମ ଭିଉର୍ସମାନଙ୍କୁ?
ଆମ ପାଖରେ ଅପସନ୍ ଅଛି ଯେଉଁଟାକି ମାର୍କେଟରେ ସବୁଠାରୁ ଡିମାଣ୍ଡେବଲ୍ ଗାଡ଼ି। ଆମର ଡିଜାୟାର ଅଛି। ସେ ଡିଜାୟାର ହେବ, ଇକୋ ହେବ, ଆପଣଙ୍କର i20 ହେବ, ଆଉ ସିଆଜ୍ ହେବ, ଆଉ ଆପଣଙ୍କର ବୋଲେରୋ ହେବ, ଆଉ ବିଭିନ୍ନ ଭେରାଇଟିର ମଲ୍ଟି ବ୍ରାଣ୍ଡର ଗାଡ଼ି ରହିଛି।
ସବୁ ଭେରାଇଟିର ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣମାନଙ୍କ ଡିମାଣ୍ଡ ରୁହେ, ଯେଉଁ ଗାଡ଼ି ପାଇଁ ଆପଣମାନେ କମେଣ୍ଟ କରନ୍ତି, ସବୁ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ସବୁ ଗାଡ଼ି ଅଛି। ଅପସନ୍ ଅଛି।
ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ରଥମେ ଆମ ପାଖରେ ଭାଇ ଯେମିତି କହିଲେ କି ଆମ ପାଖରେ ଆଜି ଆପଣଙ୍କର ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟାକି ଆମ ପାଖରେ ବହୁତ ହି ଡିମାଣ୍ଡ ରୁହେ, ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ରହିଛି ଆମ ପାଖରେ, ସରି, ଡିଜାୟାର ରହିଛି, ନ୍ୟୁ ସେପ୍ର ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନରେ ରହିଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2020ର ଅଛି। 2020ରେ ରହିବ। ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିବ। ଆପଣଙ୍କର ଏଇଟା ପ୍ରାଇସ୍ ଅଛି 6.90 ଲକ୍ଷ ଅଛି।
6.90 ଲକ୍ଷ ଅଛି।
ଆଜ୍ଞା।
କେବେକାର ଅଛି ଭାଇ?
ଏଇଟା 2020ର ଅଛି।
2020ରେ ଅଛି। ରନିଂ କଥା ଯଦି କହିବା?
ରନିଂ ଆପଣଙ୍କର ସେ 51 ଭଳିଆ ଅଛି।
51?
ଆଜ୍ଞା।
51,000 ଆମର ରନିଂ ହେଇଛି ମାତ୍ର। ତ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍ ଅଛି, ଡିଜେଲରେ ବି ରହୁଛି। ଆଉ ଡିଜେଲର ତ ମାନେ ଆପଣମାନେ ଜାଣିଛନ୍ତି, ଡିଜାୟାର ଏମିତିରେ ଡିଜେଲର ବହୁତ ହି ଡିମାଣ୍ଡ ରହୁଛି।
Craze ଅଛି।
ଯଦି ଆପଣମାନେ ଡିଜାୟାର ଚାହୁଁଛନ୍ତି ଡିଜେଲ ମାନେ ଭେରିଏଣ୍ଟର, ତାହେଲେ କହିଲେ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ। ଆଉ ମୁଁ ଭାଇଙ୍କ ନମ୍ବର ବି ଦେଇଦେଇଛି। ଆପଣ ଯାହା ବି କ୍ୱେରିଜ୍ ରହୁଛି ଆପଣଙ୍କର, ଆପଣ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ଯାଇ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମାରୁତି ସୁଜୁକିର ଇକୋ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହିଯାଉଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2016 ରହିବ। ଆର ପ୍ରାଇସ୍ ରହିବ 3.20 ଲକ୍ଷ ରହିବ, ଠିକ୍ ଅଛି। ଏଇଟା ସେକେଣ୍ଡ ଓନର୍ ଗାଡ଼ି ରହିବ, ଠିକ୍ ଅଛି। ଆଉ ଇଜିଲି ରିଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ହେଇଯିବ।
ହେଇପାରିବ।
ତ ଠିକ୍ ଅଛି। ତ ଭାଇ, ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
3.20 ଲକ୍ଷ ରହିବ।
3.20 ଲକ୍ଷ।
ନେଗୋସିଏବଲ୍ ବି ରହିବ।
ନେଗୋସିଏବୁଲ୍ ବି ହେଇଯିବ ଆରାମସେ। ତ ଭାଇ, ୟା ପରେ ଆମର ଫାଇନାନ୍ସ କଲେ କେତେ କ'ଣ ଡିପି ଲାଗିଯିବ?
ଆପଣ 120 ଧରନ୍ତୁ, ଲକ୍ଷେ କୋଡ଼ିଏ, ହଁ।
120। ଲକ୍ଷେ କୋଡ଼ିଏ ପାଖାପାଖି ୟା ପରେ ଡିପି ଲାଗିଯିବ। ଯଦି ଭାଇ ଆମେ ଉପରେ ମାନେ 1.5 ଲକ୍ଷ କି ଲକ୍ଷେ 70 ପାଖାପାଖି ମାନେ ଡାଉନ୍ ପେମେଣ୍ଟ ଦେଇଦେବା, ତାହେଲେ କହିଲେ ଆମର EMI କେତେ କ'ଣ ପଳେଇ ଆସିବ ମନ୍ଥଲି?
EMI ଆପଣଙ୍କର 4ରୁ 5 ହଜାର ଭିତରେ ଆସିବ।
4-5 ହଜାର ଭିତରେ।
ଇଜିଲି ହଁ, ପେମେଣ୍ଟ କରିହେବ ଯେଉଁଟାକି।
4-5 ହଜାର ଭିତରେ ମାତ୍ର ମାନେ EMI ପଳେଇ ଆସିବ। ଯଦି ସେଇଟା ଆମର ଡିପେଣ୍ଡ କରୁଛି ଆପଣ କେତେ କ'ଣ ଡିପି ଦେଉଛନ୍ତି ଆଉ କେତେ ବର୍ଷ ପାଇଁ ହେଲେ ଆପଣ ଇଏ ମାନେ ଲୋନ୍ ନେଉଛନ୍ତି, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଫାଇନାନ୍ସ କରୁଛନ୍ତି।
ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଟାଟା ଇଣ୍ଡିଗୋ ଅଛି ଆମ ପାଖରେ, ଯେଉଁଟାକି ମାନେ କମର୍ସିଆଲି ପାଇଁ ବୋଲି ଇଣ୍ଡିଗୋର ବହୁତ ହି କ୍ରେଜ୍ ରହିଛି। ତ ଇଏ ଆମର ପ୍ରାଇଭେଟ୍ ନମ୍ବର ଅଛି। ଯଦି ଆପଣ ଆକୁ ଚାହିଁବେ ନେଇକି କମର୍ସିଆଲ ୟୁଜ୍ କରିବାକୁ, ତ ଆରାମସେ ନେଇକି ୟୁଜ୍ କରିପାରିବେ। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2015 ରହିଛି। ଟାଟା ଇଣ୍ଡିଗୋ ECS, ଯେଉଁଟାକି ଆମେ ପ୍ରାଇସ୍ ରଖିଛୁ, ଫିକ୍ସ ପ୍ରାଇସ୍ ଅଛି ଆର ଲକ୍ଷେ ଅଶୀ ଅଛି। ଠିକ୍ ଅଛି। ଆଉ ଆପଣ ଚାହିଁଲେ ଆସିବେ, ନେଇ ବି ପାରିବେ, କିଛି ଅସୁବିଧା ନାହିଁ।
ନେଇକି ଯାଇପାରେ। ତ ରନିଂ କଥା ଯଦି କହିବା, କେମିତି କ'ଣ ଏ ରନିଂ ଥିବ?
ରନିଂ ଅଛି ଆପଣଙ୍କର, ଏଇଟା ଅଛି 49 ଭଳିଆ ରନିଂ ଅଛି।
49,000 ଆମର ରନିଂ ଅଛି। ତ ପ୍ରାଇଭେଟ୍ ନମ୍ବରରେ ବି ଅଛି। ତ ଗାଡ଼ି ଆମର ଲକ୍ଷେ ଅଶୀ ୟାର ପ୍ରାଇସ୍ ରଖାହେଇଛି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମାରୁତି ସୁଜୁକିର ସୁଇଫ୍ଟ ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2020ରେ ଅଛି ଆଜ୍ଞା। 2020 ଅଛି। ଆର ପ୍ରାଇସ୍ କହିଲେ ଆପଣଙ୍କ 7 ଲକ୍ଷ ଆସିବ।
ଏଇଟା ସୁଇଫ୍ଟ ନୁହେଁ, ସୁଇଫ୍ଟ ଡିଜାୟାରଟା?
Dzire ଅଛି, Swift Dzire।
desire ରହିଛି ଆମ ପାଖରେ। ଠିକ୍ ଅଛି।
ଏଇଟା ଆମର କୋରାପୁଟ ରେଜିଷ୍ଟ୍ରେସନ୍ ଅଛି, ଠିକ୍ ଅଛି। ଆର ଯଦି ଦେଖିବେ ଆମେ ଟାୟାର ସେଗମେଣ୍ଟକୁ ଦେଖନ୍ତୁ।
ସବୁତକ ନୂଆ ଟାୟାର ରହିବ। 20ର ଗାଡ଼ି ଯେହେତୁ କିଛି ବି ଇଏ ହେବନି, ଚାରିଟା ଯାକ ଟାୟାର ନୂଆ ରହିବ, ସବୁ ମାନେ ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ଟୋଟାଲ ପୁରା ଅପଡେଟ୍ ହେଇକି ହିଁ ରହିଛି।
ଅଛି।
ମାତ୍ର ₹7 ଲକ୍ଷ ୟାର ପ୍ରାଇସ୍ ରଖାହେଇଛି, ତାପରେ ପୁଣି ନେଗୋସିଏସନ୍ ହେଇଯିବ। ଆଉ ଆପଣ ଇଜିଲି ଚାହିଁଲେ ଫାଇନାନ୍ସ କରିକି ନେଇପାରିବେ। ତ ଭାଇ, ୟା ଉପରେ ଯଦି ଆମେ ଫାଇନାନ୍ସ କରିବା, କେତେ କ'ଣ ଡିପି ଲାଗିଯାଉଛି ଆମର ୟାର?
ଆମର ମିନିମମ୍ 30% ଭଳିଆ ଡିପି ଦେବା, ପ୍ରାୟ ଗାଡ଼ିର କଷ୍ଟ ଉପରେ 30% ଡିପି ଦେବାକୁ ପଡ଼ିବ। ଆଉ ରେଷ୍ଟ ଆମର ଫାଇନାନ୍ସ ଇଜିଲି ହେଇଯିବ।
ହେଇଯିବ। ତ ଇଏ ଜଣେ ଆମର ଆର୍ମିଙ୍କ ଗାଡ଼ି ଅଛି ବି, ସିଆରପିଏଫ୍ ମାନେ ଜଣେ ଆର୍ମିଙ୍କ ଗାଡ଼ି ରହିଛି।
ଯବାନଙ୍କ ଗାଡ଼ି।
ତ ସେଥିପାଇଁ ଗାଡ଼ି ବି ଆପଣ ଦେଖିପାରୁଥିବେ, ଟୋଟାଲ ପୁରା ମେଣ୍ଟେନ୍ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମାରୁତି ସୁଜୁକିର ଏର୍ଟିଗା ଅଛି ଆମ ପାଖରେ 7 ସିଟରରେ, ଯେଉଁଟାର କି ବହୁତ ହି ଡିମାଣ୍ଡ ରହୁଛି। ତ ସେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2018 ରହିଛି ଆଉ ପେଟ୍ରୋଲ ଭ୍ୟାରିଆଣ୍ଟର ହେବ। ଆଉ ଏହାର ପ୍ରାଇସ୍ ରହିଛି 7 ଲକ୍ଷ 20। ଇଏ ବି ହଁ, ଇଏ ବି ଆପଣଙ୍କର ନେଗୋସିଏବୁଲ୍ ପ୍ରାଇସ୍ ଅଛି।
7 ଲକ୍ଷ?
ଆଉ ଆପଣ ଆସିଲେ କଥା ହେବେ, ଅନ୍ the desk ନେଗୋସିଏସନ୍ଟା ମେ ବି ଆପଣଙ୍କୁ ବହୁତ ଭେରିଏବଲ୍ ହେଇପାରେ।
ହେଇପାରେ। ହେଇପାରେ। ଠିକ୍ ଅଛି। ମାନେ 7 ଲକ୍ଷ 20 ଅଛି। ସେମାନେ ଆମର ଯାହା ବି ପ୍ରାଇସ୍ କୁହାହେଉଛି, ସେ ଆମର ମାନେ ନେଗୋସିଏବୁଲ୍ ପ୍ରାଇସ୍ରେ ରହୁଛି। ତ ସେଥିପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି କି ମାନେ ପ୍ରାଇସ୍ ମାନେ ଆପଣଙ୍କୁ ଏତେ କୁହାହେଇଛି, ଯାହା କିଛି କୁହାହେଇଛି। ଆପଣ ଆସିକି ଫିଜିକାଲି ଗାଡ଼ି ଦେଖିଲା ପରେ ସେ ଯାହା ବି କିଛି ମାନେ ରେଟ୍ ମାନେ ଡାଉନ୍ ହେବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଭାଇ, i10 ରହିଛି?
i10 ଅଛି।
i10 ରହିଛି ଆମ ପାଖରେ। କଲର୍ ବି ଆମର ମାନେ ବ୍ଲୁ କଲର୍ରେ ଗାଡ଼ିଟି ରହୁଛି। ମାନେ ଇଏ ଆମର ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଯାଇଛି ନା ଭାଇ?
ହେଇଯାଇଛି।
ହେଇଯାଇଛି ଅଲରେଡ଼ି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା 2009ର ଅଛି ଆଜ୍ଞା।
2009ର ରହିଛି। ତ ଭାଇ, ୟାର ଯଦି ଆମେ ଓନର ସିରିଏଲ୍ କଥା କହିବା?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ତ ଏଇଟା ଆମର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏଇଟା ଲକ୍ଷେ 60 ଅଛି ଆଜ୍ଞା।
ଲକ୍ଷେ 60?
ଆଜ୍ଞା।
ଲକ୍ଷେ ଷାଠିଏ ହଜାର ଟଙ୍କା ମାତ୍ର ୟାର ପ୍ରାଇସ୍ ରଖାହେଇଛି।
କମ୍ price।
ତ ୟା ଉପରେ ତ କିଛି ନେଗୋସିଏସନ୍ ବି ହେବ?
ହଁ, ସେ ଆପଣ ଏଠି ଆସିଲେ ସବୁ ଗାଡ଼ି ଉପରେ ନେଗୋସିଏସନ୍।
ସବୁ ଗାଡ଼ି ଉପରେ ଆମର ନେଗୋସିଏସନ୍ ହେଇଯିବ।
ହେଇପାରିବ।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ?
i20।
i20 ରହିଛି, ଯେଉଁଟାକି ବର୍ତ୍ତମାନ ମାନେ ଡିମାଣ୍ଡ ଚାଲିଛି। ମାନେ i20ର ବହୁତ ହି ଡିମାଣ୍ଡ ରହୁଛି, କମେଣ୍ଟ ବି ରହୁଛି। କଟକ ରେଜିଷ୍ଟ୍ରେସନରେ ଅଛି ଗାଡ଼ି। ତ ଏଇଟା ଆମର କେବେକାର ରହିଛି?
2016ର ଅଛି ଆଜ୍ଞା।
2016ର?
ଆଜ୍ଞା।
2016 ରହିଛି। ଯଦି ଆମେ ରନିଂ କଥା କହିବା?
ରନିଂ 54 ଭଳିଆ ଅଛି।
54। Owner serial?
First owner ଅଛି।
ଫାଷ୍ଟ ଓନର ରହିଛି। ତ ଠିକ୍ ଅଛି। ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
5 ଲକ୍ଷ 70 ଅଛି ଆଜ୍ଞା।
5 ଲକ୍ଷ 70?
ଆଜ୍ଞା।
5 ଲକ୍ଷ 70 ୟାର ପ୍ରାଇସ୍ ରଖାହେଇଛି। ଇଏ ଆମର ଡୁଆଲ୍ ଟୋନ୍ରେ ବି ରହିଯାଉଛି। ତ ଇଏ ଆମର ମାନେ ଟୋଟାଲି ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଏଥିରେ ଆମର ସବୁ ଅପଡେଟ୍ ହେଇକି ହିଁ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଭାଇ, ଡିଜାୟାର ରହିଛି ପୁଣି ଥରେ?
ଆଜ୍ଞା।
ପୁଣି ଥରେ ଆମ ପାଖରେ ଆଉ ଗୋଟେ ଡିଜାୟାର ରହିଛି, ଯେଉଁଟାକି ମାନେ ଡିମାଣ୍ଡ ରହୁଛି ଯେଉଁ ଗାଡ଼ିର, ସେ ଗାଡ଼ି ଆମ ପାଖରେ ମାନେ ବହୁତ ହି ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ। ସିଲଭର କଲର୍ରେ ବି ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ତ ଏଇଟା ଆମର କେବେକାର ରହିଛି ଭାଇ?
ଏଇଟା ଆପଣଙ୍କର ସୁଇଫ୍ଟ ଡିଜାୟାର ରହିବ, ଅଟୋମେଟିକ୍ ରହିବ, VXI model ରହିବ ଆପଣଙ୍କର। ଏଇଟା ଅଛି 6 ଲକ୍ଷ 80 ଅଛି।
6 ଲକ୍ଷ 80?
ଆଜ୍ଞା। ଇଏ ବି ନେଗୋସିଏସନ୍ ରହିବ, ନେଗୋସିଏବଲ୍ ହେଇପାରିବ। ଆପଣ ଆସିବେ, କଥା ହେବେ, ତା ଉପରେ ଆପଣଙ୍କ ସୁଇଟେବୁଲ୍ ପ୍ରାଇସ୍ ଆପଣଙ୍କୁ ମିଳିଯିବ।
ମିଳିଯିବ। ତ ଇଏ ଆମର ଅଟୋମେଟିକ୍ରେ ବି ରହୁଛି।
ଆଜ୍ଞା।
ମାନେ ଡିଜାୟାର ଯଦି ଆପଣ ଚାହୁଁଛନ୍ତି ଅଟୋମେଟିକ୍ ଭେରିଏଣ୍ଟର, ତାହେଲେ କହିଲେ ଆପଣଙ୍କ ପାଇଁ ଗାଡ଼ିଟି ପୁରା ସୁଇଟେବୁଲ୍ ରହିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଇକୋ ରହିଛି ଆମ ପାଖରେ, ସିଲଭର କଲର୍ରେ ଗାଡ଼ି ରହିଛି। ଇଏ ଆମର ଯାଜପୁର ରେଜିଷ୍ଟ୍ରେସନ ରହୁଛି?
ଆଜ୍ଞା।
ଠିକ୍ ଅଛି। ତ ଭାଇ, କେବେକାର ରହିଛି ଏଇଟା ଆମର?
ଏଇଟା 2020ର ହେବ। ଆର ପ୍ରାଇସ୍ ରହିଛି ଆପଣଙ୍କ 4 ଲକ୍ଷ 60 ରହିଛି।
ଠିକ୍ ଅଛି।
ଆଉ ଆପଣ ଦେଖନ୍ତୁ, ଯେମିତି କହିଲେ କି ସବୁ ଗାଡ଼ି ଅପଡ଼େଟ୍ ରହିଲା ଭଳି, ଇଏ ବି ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ଟାୟାର ସେଗମେଣ୍ଟକୁ ଦେଖନ୍ତୁ, ଚାରିଟା ଯାକ ସବୁ ଟାୟାର ନୂଆ ରହିବ ଆପଣଙ୍କର। ଯାହା ଦେଖିବେ, କୌଣସି ଟଚଅପ୍ ବି ପାଇବେନି। ନୂଆ 20ରେ ଯେହେତୁ ଗାଡ଼ି, କୌଣସି ଟଚଅପ୍ ବି ପାଇବେନି। ଆଉ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ରହିଛି। ପେଟ୍ରୋଲରେ ରହୁଛି ଭାଇ?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ରହିଛି। ଭାଇ, ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
4 ଲକ୍ଷ 60 ହେବ।
4 ଲକ୍ଷ 60।
ଇଏ ବି ନେଗୋସିଏସନ୍ ହେବ।
ନେଗୋସିଏସନ୍ ବି ହେଇଯିବ। ତ ଠିକ୍ ଅଛି, ଆମେ ନେକ୍ସଟ ଗାଡ଼ି ଦେଖିବା। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରାର ସ୍କର୍ପିଓ ରହିଛି ଆମ ପାଖରେ। ପୁରା ଟୋଟାଲି ଆପଣ ଦେଖିପାରୁଥିବେ ଗାଡ଼ି ଟୋଟାଲି ପୁରା ଆମର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ରହିଛି। ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2018 ଅଛି।
2018 ଗାଡ଼ି ରହିଛି। ରନିଂ କଥା ଯଦି କହିବା, କେମିତି କ'ଣ ରନିଂ ଅଛି?
ରନିଂ ଆପଣଙ୍କର ସେ 52 ଭଳିଆ ରନିଂ ଅଛି।
52?
ଆଜ୍ଞା।
52,000 ଆମର ରନିଂ ଅଛି। ତ ଓନର ସିରିଏଲ୍ କଥା ଯଦି କହିବା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ତ ଡିଜେଲର ତ ଆମର ରହୁଛି। ମାଇଲେଜ୍ କେମିତି କ'ଣ ପଳେଇ ଆସିବ ଭାଇ?
ମାଇଲେଜ୍ ସେ 15 ଭଳିଆ ଆସିବ।
15 ଭଳିଆ ୟାର ମାଇଲେଜ୍ ବି ପଳେଇ ଆସୁଛି। ତ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ଆମର ମେଣ୍ଟେନ୍ ରହିଛି, ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟୋଟାଲି ଆମର ଗାଡ଼ି ରହିଛି, ପୁରା ସ୍କ୍ରାଚଲେସ୍ ଅଛି। ଇଏ ଆମର ପୁରା ଓରିଜିନାଲ୍ କଲର୍ ଅଛି ନା ଭାଇ?
ଆଜ୍ଞା।
ଓରିଜିନାଲ୍ କଲର୍ ରହିଛି। ତ ଠିକ୍ ଅଛି। ଆପଣ ତାର ଇଣ୍ଟେରିୟର ବି ଦେଖିପାରୁଥିବେ, ଟୋଟାଲି ଆମର ପୁରା ନ୍ୟୁଲି ମାନେ ଲୁକ୍ରେ ଅଛି। ତ ଆପଣ ଫ୍ରଣ୍ଟ ବି ଦେଖିପାରୁଥିବେ, ଟୋଟାଲି ନ୍ୟୁ ସେପ୍ରେ ରହିଛି। ଆମର ଟାୟାରଠୁ ନେଇକି ଏକ୍ସଟେରିୟର, ଇଣ୍ଟେରିୟର ଟୋଟାଲ ପୁରା ଆମର ମେଣ୍ଟେନ୍ ରହିଛି। ତ ଯଦି ଆମ ପ୍ରାଇସ୍ କଥା କହିବା, କେମିତି କ'ଣ ଏହାର ପ୍ରାଇସ୍ ରଖିଛନ୍ତି?
ଏଇଟା 14 ଲକ୍ଷ 20 ଆସିବ ପ୍ରାଇସ୍, ଏ ବି ନେଗୋସିଏବଲ୍ ରହିବ। ଆଉ ଆପଣ ତ ଦେଖୁଥିବେ, କହିବା ଦରକାର ପଡ଼ିବନି, ସୋରୁମ୍ କଣ୍ଡିସନ୍ ଗାଡ଼ି ଅଛି। ୱେଲ୍ ମେଣ୍ଟେନ୍ ଅଛି। ଆପଣ କଲର୍ ବି ହ୍ୱାଇଟ୍ ଚଏସ୍ କଲର୍, ଆପଣ ହ୍ୱାଇଟ୍ କଲର୍ ରହିବ। ଆଉ ଆପଣ କଟକ ରେଜିଷ୍ଟ୍ରେସନ୍ ଏଇଟା ରହିବ। ଠିକ୍ ଅଛି। ଆଉ ପ୍ରାଇସ୍ ତ 14 ଲକ୍ଷ 20 ରହିବ, ନେଗୋସିଏବଲ୍ ରହିବ।
ନେଗୋସିଏବଲ୍ ବି ହେଇବ।
ଆଜ୍ଞା।
ତ ଭାଇ, ଆମର ଯଦି ୟାର ନ୍ୟୁ ପ୍ରାଇସ୍ଟା କଥା ଆମେ କହିବା, କେମିତି କ'ଣ, କେତେ କ'ଣ ରହୁଥିବ ୟାର ନ୍ୟୁ ପ୍ରାଇସ୍ଟା?
ଇଏ 21 ଲକ୍ଷ ପ୍ଲସ୍ ପଡ଼ୁଛି। ଠିକ୍ ଅଛି। ଆମ ପାଖରେ କିନ୍ତୁ ଏଇଟା 14 ଲକ୍ଷ 20 ଅଛି ଆଉ।
14 ଲକ୍ଷ 20 ଅଛି ମାତ୍ର। ମାନେ 3 ବର୍ଷ ଭିତରେ ଆପଣମାନେ ପାଉଛନ୍ତି 7 ଲକ୍ଷ ପାଖାପାଖି ଡିସକାଉଣ୍ଟ ପାଉଛନ୍ତି। ତାପରେ ପୁଣି ନେଗୋସିଏବଲ୍ ଅଛି। ସେଥିପାଇଁ ଆପଣ ଯାହା ପ୍ରାଇସ୍ କହିଲେ ସେଇଟା ଆପଣ ଜମା ୱରିଡ୍ ହୁଅନ୍ତୁନି କି ଏଇଟା ଆମର ଫିକ୍ସ ପ୍ରାଇସ୍ ରହିଛି। ଏ ଆମର ମାନେ ଆସ୍କିଂ ପ୍ରାଇସ୍ ଅଛି, ଆସିଲା ପରେ ନେଗୋସିଏବଲ୍ ହେଇଯିବ। ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ବି ହେଇଯିବ। ଯଦି ଭାଇ ଆମ ଉପରେ ଫାଇନାନ୍ସ ହେଇଯିବ ଇଜିଲି?
ଇଜିଲି ଫାଇନାନ୍ସ ହେଇଯିବ।
ସେଇ ତ ଭାଇ, ଆପଣ ଯେମିତି କହିଥିଲେ, 30% ଡିପି ଲାଗିଦେଲେ ଆରାମସେ ହେଇଯିବ। ତ ଠିକ୍ ଅଛି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିବ, ତାହେଲେ ଗଲେ ଆପଣ ଗାଡ଼ି ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଇକୋ ରହିଛି ଆମ ପାଖରେ। ଇଏ ଆମର ରାଉରକେଲା ରେଜିଷ୍ଟ୍ରେସନରେ ରହୁଛି। ନମ୍ବର ବି ଆମ ପାଖରେ ବହୁତ ବଢ଼ିଆ ନମ୍ବର ଅଛି, 2777 ନମ୍ବରରେ ରହିଯାଉଛି। ତ ଭାଇ, ଇଏଟା ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ଆପଣଙ୍କର ଇକୋ ଆପଣଙ୍କର 2016ର ରହିବ।
ଠିକ୍ ଅଛି।
ଆର ପ୍ରାଇସ୍ ରହିବ 3 ଲକ୍ଷ 60 ରହିବ। ଫାଷ୍ଟ ଓନର୍ ଗାଡ଼ି ରହିବ। ଆଉ ସବୁ ଗାଡ଼ି ଭଳି ଇଏ ବି ପୁରା ଅପ୍ ଟୁ ଡେଟ୍ ଅଛି। କୌଣସି ମାନେ ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ଆସିକି ନିଜେ ଫିଜିକାଲି ଦେଖିପାରିବେ, ଦେଖିକି ନେଗୋସିଏସନ୍ କରି ଗାଡ଼ି ଆପଣ ହ୍ୟାଣ୍ଡ ଓଭର କରିବେ।
ନେଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଆପଣଙ୍କର ଏଇଟା ଆମର ଅଛି।
ମାରୁତି ସୁଜୁକିର ଜେନ୍ ରହୁଛି।
ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ ରହୁଛି ଆମ ପାଖରେ। ରେଡ୍ କଲର୍ରେ ଗାଡ଼ି ରହିଛି, ଗଞ୍ଜାମ ରେଜିଷ୍ଟ୍ରେସନରେ ରହିଛି। ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, 0960 ନମ୍ବରରେ ରହିଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2010ର ଅଛି ଆଜ୍ଞା। ଏହାର ପ୍ରାଇସ୍ ରହିବ ଲକ୍ଷେ 80।
ଲକ୍ଷେ 80?
ଆଜ୍ଞା।
ଲକ୍ଷେ 80 ୟାର ପ୍ରାଇସ୍ ରଖାହେଇଛି। ତ ଓନର ସିରିଏଲ୍ କଥା ଯଦି କହିବା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନରରେ ବି ଗାଡ଼ି ରହିଛି। ପୁରା ମେଣ୍ଟେନ୍ ରହିଛି।
ୱେଲ୍ ମେଣ୍ଟେନ୍ ଅଛି। ଯେହେତୁ ଆପଣଙ୍କର ଆଉ ଗୋଟେ ଲୋଗୋ ସେଥିରେ ଅଛି, ଷ୍ଟେଟ୍ ବ୍ୟାଙ୍କର ଲୋଗୋ, ଆପଣ ଏଥିରୁ କନଫର୍ମ ଯେ ଏଇଟା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରର ଗାଡ଼ି ଥିଲା। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି। ୟୁଜ୍ କରିବେ।
ପୁରା ମେଣ୍ଟେନ୍ ହେଇକିରି ହିଁ ରହିଛି। ତ ଆପଣଙ୍କୁ ଜମା ଟେନସନ୍ ନେବାକୁ ପଡ଼ିବନି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଇକୋ ରହିଛି। ତ ଏଇଟା ଆମର କେବେକାର ରହିଛି ଭାଇ?
ଏଇଟା 2010ର ଅଛି। ଏହାର ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20?
ଆଜ୍ଞା।
2 ଲକ୍ଷ 20 ୟାର ପ୍ରାଇସ୍ ରଖାହେଇଛି। ୟା ପରେ ଭାଇ, ଆମର ଫାଇନାନ୍ସ ହେବ ନା ହେବନି?
ନାଇଁ, ୟା ପରେ ଫାଇନାନ୍ସ ହେଇପାରିବନି, ଯେହେତୁ 2010ର ଗାଡ଼ି, ଓନ୍ ୱାନ୍ ନମ୍ବର ଅଛି। ଆପଣ ଚାହିଁଲେ ଡାଇରେକ୍ଟ କ୍ୟାସ୍ରେ ପରଚେସ୍ କରିପାରିବେ।
Cash ରେ ଠିକ୍ ଅଛି। ତ ଆମର ନମ୍ବରଟି ବି ବହୁତ ବଢ଼ିଆ ନମ୍ବର ଅଛି, 1020 ନମ୍ବରରେ ରହୁଛି। ତ ଆମେ ଠିକ୍ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଅଛି ଭାଇ ଆମ ପାଖରେ? ସ୍କର୍ପିଓ ରହୁଛି ଆମର। ତ କଟକ ରେଜିଷ୍ଟ୍ରେସନଟା ବି ଅଛି, ନମ୍ବର ବି 4545 ନମ୍ବରରେ ଆପଣମାନେ ପାଇଯାଉଛନ୍ତି। ତ ଏଇଟା ଆମର କେବେକାର ରହିଛି?
ଏଇଟା ଆପଣଙ୍କର ଅଛି 2018ର ଅଛି। 18 ଲାଷ୍ଟ ତାରିଖ ଅଛି ଆପଣଙ୍କର। ଏଇଟା କଟକ ରେଜିଷ୍ଟ୍ରେସନ୍ ଯେମିତି କହିଲେ। ଆଉ ସିଲେକ୍ଟିଭ୍ ନମ୍ବର 4545 ରହିବ ଆପଣଙ୍କ, S11 ରହିବ। ଆର ପ୍ରାଇସ୍ ଅଛି ଆପଣଙ୍କର 14 ଲକ୍ଷ 50।
14 ଲକ୍ଷ 50?
ଆଜ୍ଞା।
14 ଲକ୍ଷ 50 ୟାର ଆମର ପ୍ରାଇସ୍ ରଖାହେଇଛି। ତ ୟା ଉପରେ ତ ମାନେ ଫାଇନାନ୍ସ କଲେ ଭାଇ, ଡିପି କେମିତି କ'ଣ ଲାଗିବ ୟା ଉପରେ?
ସବୁ ଗାଡ଼ିରେ ସେଇ 30% ଭଳିଆ ଲାଗୁଛି।
30% ଲାଗିଯିବ।
ଆଜ୍ଞା, ମିନିମମ୍ଟା 30% ଧରିକି ଚାଲନ୍ତୁ। ତାପରେ ଅଧିକା ଦେଇପାରିବେ, ଏଇଟା ଡିପେଣ୍ଡସ୍ ଅପନ୍ କଷ୍ଟମର।
କଷ୍ଟମର ଉପରେ।
ଆଜ୍ଞା। ଆଉ ମାତ୍ର ରନିଂ କଥା କହିଲେ ବି ଏ ମାତ୍ର 36,000 ରନିଂ ଅଛି। ଆଉ ଇଜିଲି ଫାଇନାନ୍ସ ବି ରିଫାଇନାନ୍ସ ହେଇପାରିବ।
ଇଜିଲି ଫାଇନାନ୍ସ ବି ହେଇଯିବ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ସିଆଜ୍ ରହିଛି ଆମ ପାଖରେ। ହ୍ୱାଇଟ୍ କଲର୍ରେ ଗାଡ଼ିଟି ରହୁଛି। ଆଉ ଏମିତିରେ ସିଆଜ୍ର ବହୁତ ହି ଡିମାଣ୍ଡ ରହୁଛି। ତ 19ଟା ଭାଇ ଆମର କୋଉଠିକା ରେଜିଷ୍ଟ୍ରେସନ୍?
ଅନୁଗୁଳ ରେଜିଷ୍ଟ୍ରେସନ୍।
ଅନୁଗୁଳ ରେଜିଷ୍ଟ୍ରେସନ୍ ଏଇ ଆମର ରହିଯାଉଛି। ତ ନମ୍ବର ବି ଆମ ପାଖରେ 9336 ନମ୍ବରରେ ଅଛି। ତ ଏଇଟା ଆମର କେବେକାର ରହିଛି ଭାଇ?
ଏଇଟା 18 ଲାଷ୍ଟ, 19ର ରହୁଛି।
18 ଲାଷ୍ଟ, 19ର ଗାଡ଼ି।
ଆଜ୍ଞା।
ଠିକ୍ ଅଛି।
19ର ରହିବ ଆଉ।
ଆଜ୍ଞା, ତ ଠିକ୍ ଅଛି। ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏଇଟା 7 ଲକ୍ଷ 80 ଅଛି।
7 ଲକ୍ଷ 80। ରନିଂଟା ଭାଇ କେମିତି କ'ଣ ଅଛି?
ରନିଂ ଅଛି ଆଉ 47 ଭଳିଆ।
47। 7 ଲକ୍ଷ 80 ହଜାର ପ୍ରାଇସ୍ ରଖାହେଇଛି। ଠିକ୍ ଅଛି। ତାପରେ ତ ନେଗୋସିଏସନ୍ ଆରାମସେ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପାଜେରୋ ରହିଛି ଆମ ପାଖରେ, କଟକ ରେଜିଷ୍ଟ୍ରେସନରେ ଅଛି। ତ ଏଇଟା ଆମର କେବେକାର ରହିଛି ଭାଇ?
ଏଇଟା ଆପଣଙ୍କର ଅଛି, ପାଜେରୋ ଅଛି ଆପଣଙ୍କର 2013ର ଅଛି। ଆର ପ୍ରାଇସ୍ ରହିଛି 7.5 ଲକ୍ଷ।
7.5 ଲକ୍ଷ ଏହାର ପ୍ରାଇସ୍ ରଖାହେଇଛି। ରନିଂଟା?
ରନିଂ ଅଛି 89 ଭଳିଆ ରନିଂ ଅଛି।
89?
ଆଜ୍ଞା।
89,000 ଆମର ରନିଂ ଅଛି। ଓନର ସିରିଏଲ୍ ଭାଇ ଫାଷ୍ଟ ଅଛି?
ନାଇଁ ସାର୍, ଓନର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନରରେ ଆମର ରହୁଛି। ତ ପ୍ରାଇସ୍ ତ ମାନେ କେତେ କହିଲେ ଆଉଥରେ?
750 ଅଛି।
ସେ 7 ଲକ୍ଷ 50 ରଖାହେଇଛି। ତାପରେ ନେଗୋସିଏସନ୍ ବି ହେବ ଆରାମସେ। ଫାଇନାନ୍ସ ଭାଇ ଉପରେ କରିହେବ?
ହଁ, ଫାଇନାନ୍ସ କରିହେବ।
ଫାଇନାନ୍ସ ହେଇଯିବ ନା?
ଆଜ୍ଞା।
ତ ଭାଇ ଯେମିତି କହିଥିଲେ ଆପଣଙ୍କୁ 30% ଡିପି ଲାଗିବ। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ଆପଣ ଗାଡ଼ି ଦେଖିଲା ପରେ ଫାଇନାଲ୍ ହେବ ଆରାମସେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହିନ୍ଦ୍ରାର ବୋଲେରୋ ରହୁଛି ଆମ ପାଖରେ, ଯେଉଁଟାକି ବର୍ତ୍ତମାନର ମାନେ ଡିମାଣ୍ଡ ଚାଲିଛି। ତ 7 ସିଟରରେ ଗାଡ଼ିଟି ଅଛି, ହ୍ୱାଇଟ୍ କଲର୍ର ଅଛି। ଇଏ ଆମର କୋରାପୁଟ ରେଜିଷ୍ଟ୍ରେସନ ବି ଇଏ ଆମର ରହିଯାଉଛି। ତ ଇଏ ଆମର କେବେକାର ରହିଛି ଭାଇ?
ଇଏ 2016 ରହିବ ଆପଣଙ୍କର।
2016 ରହିଛି। ଓନର ସିରିଏଲଟା ଭାଇ କେତେ କ'ଣ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ତ ରନିଂଟା?
ରନିଂ ଅଛି 66 ଭଳିଆ ଅଛି।
66?
ଆଜ୍ଞା।
66 ରଖାହେଇଛି। ପ୍ରାଇସ୍ଟା ଭାଇ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ ଅଛି, ଇଏ ବି ନେଗୋସିଏବଲ୍ ଅଛି।
6 ଲକ୍ଷ ରହିଛି, ତାପରେ ପୁଣି ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ତ ଆମେ ଭାଇ ଆମର ଯେଉଁ ମହିନ୍ଦ୍ରା ଫାଷ୍ଟ ଚଏସ୍ରୁ ମାନେ ଗାଡ଼ି ନେଲେ ଆମ ଭିଉର୍ସ ମାନଙ୍କ ପାଇଁ କ'ଣ କେମିତି କ'ଣ ଫେସିଲିଟିଜ୍ ରହୁଛି?
ଫ୍ୟାସିଲିଟିଜ୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, ମହିନ୍ଦ୍ରା ଫାଷ୍ଟ ଚଏସ୍ ଗୋଟେ ଏମିତି ଗୋଟେ ମଲ୍ଟି ବ୍ରାଣ୍ଡେଡ଼ କମ୍ପାନୀର ଗାଡ଼ି ସେଲ୍ କରୁଛି। ତା ଭିତରେ ସେ ରଖୁଛି, ପ୍ରଥମ କଥା ଇଏ ପବ୍ଲିକ୍ ରିଲେସନ୍ ବିଲ୍ଡିଂ କରିବାକୁ ଚାହୁଁଛି, ନା କି ଫାଷ୍ଟ ପର୍ପଜ୍ ଆପଣ ଗାଡ଼ି ସେଲ୍ କରିଦେଲା, ଗୋଟେ ଲୋକଙ୍କ ଭିତରେ ରିଲେସନ୍ କ୍ରିଏଟ୍ କରିବାକୁ ଚାହୁଁଛି। ସେକେଣ୍ଡ ଥିଙ୍ଗ, ଇଏ ବିଜନେସ୍ କରିବ ଆଉ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବ, ତା ସହିତ ତାର ପ୍ରଫିଟ୍ କରିବ, ଲୋକମାନଙ୍କୁ ସର୍ଭିସ୍ ଦେବ। ତା ସହିତ ଆପଣଙ୍କର ଆମର ଅଫର୍ ରହୁଛି, 5000ର ଗୋଟେ ରହୁଛି କୁପନ୍ ରହୁଛି କମ୍ପଲସରି। ତା ବାଦ ଆପଣ ଚାହିଁଲେ ଲକି ଡ୍ର କୁପନ୍ ଗୋଟେ ଏକ୍ସଟ୍ରା ମିଳିବ। ସେଇଟା ଆପଣଙ୍କର ଲକି ଡ୍ର ମାଧ୍ୟମରେ ଯାହା ଆପଣଙ୍କର ଆଇଫୋନ୍ ହଉ କି ମୋବାଇଲ୍ ହଉ, ଯେକୌଣସି ଯାହା ଉଠିଲା, ସେଇଟା ଆପଣଙ୍କ ଲକ୍ ଉପରେ, ଲକ୍ ଉପରେ ଡିପେଣ୍ଡ କରେ।
LED ହଉ, ଯାହା କିଛି ଠିକ୍ ଅଛି।
ସେ ଆପଣ
ତ ଭାଇ ଆମର ମାନେ ଯେଉଁ ଯେମିତିକି ଭାଇ ଆମର ପ୍ରଥମ ଭିଡ଼ିଓରେ କହିଥିଲେ କି ଆମର ମାନେ ଇଞ୍ଜିନ୍ ୱାରେଣ୍ଟି ରହୁଛି କି ଗିୟର ବକ୍ସ ୱାରେଣ୍ଟି ରହୁଛି, ସେଇଟା କେମିତି କ'ଣ ଭାଇ?
ୱାରେଣ୍ଟି ଆପଣ ଚାହିଁଲେ, କଷ୍ଟମର ଚାହିଁଲେ ୱାରେଣ୍ଟି ନେଇପାରିବେ। ସେଇଟା 2 ଇୟର୍ସର, ଆମର 1 ଇୟର୍ର ରହୁଥିଲା ସେଇଟା, କିନ୍ତୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆମର 2 ଇୟର୍ସର ଦିଆଯାଉଛି। ଆପଣ ଚାହିଁଲେ ସେଇଟା ନେଇପାରିବେ।
ସେଇଟା ନେଇକି ଯାଇପାରିବେ। ତ ଠିକ୍ ଅଛି, ମାନେ ଆପଣ ଦେଖନ୍ତୁ, ଆପଣ ଯଦି ଚାହିଁବେ ତାହେଲେ ଗଲେ ଆପଣ ଗାଡ଼ି ଉପରେ ଆପଣ ୱାରେଣ୍ଟି ବି ନେଇକି ଯାଇପାରିବେ। ମାତ୍ର 2 ବର୍ଷ ପାଇଁ ବୋଲି ଆପଣ ମାନେ ୱାରେଣ୍ଟି ବି ନେଇକି ଯାଇପାରିବେ। ଯଦି ଆପଣ ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଗଲେ ଆପଣଙ୍କୁ 2 ବର୍ଷ ପାଇଁ ବୋଲି ଜମା ଟେନସନ୍ ନେବାକୁ ପଡ଼ିବନି। ଆପଣ ଯଦି ମେଜର ପାର୍ଟ ଉପରେ ଆପଣ ଇଞ୍ଜିନ୍, ଗିୟର ବକ୍ସ ରହିଲା କି ଷ୍ଟେରିଂ ରହିଲା, ଆପଣ ଯେମିତି ମେଜର ପାର୍ଟ ଉପରେ ଆପଣ ଯଦି ମାନେ ଆପଣଙ୍କର ୱାରେଣ୍ଟି ପାଇଯାଉଛନ୍ତି, ତାହେଲେ ଗଲେ ଆପଣଙ୍କୁ ଜମା ବି 2 ବର୍ଷ ପର୍ଯ୍ୟନ୍ତ ଟେନସନ୍ ନେବାକୁ ପଡ଼ିବନି। ଆରାମସେ 2 ବର୍ଷ ପର୍ଯ୍ୟନ୍ତ ହେଲେ ଗାଡ଼ି ଚଲେଇବେ। ଆଉ ଭାଇ ଯେମିତି ଆପଣଙ୍କୁ କହିଲେ କି ମାନେ ଯେମିତି ଅଫର୍ସ ରହିଛି, ଆମର ଗିଫ୍ଟ ଭାଉଚର ରହିଛି, ବହୁତ ବଢ଼ିଆ ବଢ଼ିଆ ଅଫର୍ ସବୁ ରଖାହେଇଛି ଇୟର୍ ଏଣ୍ଡିଂ ପାଇଁ ବୋଲି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଯଦି ଆପଣଙ୍କ ଗାଡ଼ି ସାଟିସ୍ଫାଏ ଲାଗିବ, ତାହେଲେ ଆପଣ ଗାଡ଼ି ନେଇକି ଯିବେ। ଆଉ ଆସିବା ପାଇଁ ହେଲେ ମୁଁ ଭାଇଙ୍କ ନମ୍ବର ବି ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ବି ପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଟାଟାର ଇଣ୍ଡିଗୋ ରହିଛି ଆମ ପାଖରେ। ଇଏ ଆମର କଟକ ସରି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହିଛି। ତ ଏଇଟା ଆମର କେବେକାର ରହିଛି?
2015 ଅଛି। ଏଇଟା 2.20 ଅଛି ପ୍ରାଇସ୍ ଅଛି। ଏଇଟା ବି ସେମିତି ନେଗୋସିଏସନ୍ ହେଇପାରିବ। ଅପଡ଼େଟେଡ଼ ଗାଡ଼ି ଅଛି। ଆପଣ ଆସିକି ନିଜେ ଚେକ୍ କରନ୍ତୁ, ଫିଜିକାଲି ଚେକ୍ କରନ୍ତୁ, ତାପରେ ଅନ୍ the desk କଥା ହୁଅନ୍ତୁ, ତାପରେ ଆପଣଙ୍କ ସୁଇଟେବୁଲ୍ ପ୍ରାଇସ୍ରେ ଆପଣ ଗାଡ଼ି
ନେଇକି ଯିବେ। ଓନର ସିରିଏଲ୍ ଭାଇ ଫାଷ୍ଟ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ବି ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ? ଟାଟା ବୋଲ୍ଟ?
ଟାଟା ଜେଷ୍ଟ ଅଛି।
ଟାଟା ଜେଷ୍ଟ ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ରହିଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା 2017 ରହିଛି। ପ୍ରାଇସ୍ କଥା କହିଲେ ଏଇଟା 3.90 ଲକ୍ଷ ଅଛି।
ଠିକ୍ ଅଛି।
ଇଏ ବି ସେମିତି ଆପଣଙ୍କର ସବୁ ଅପଡ଼େଟ୍ ଗାଡ଼ି ଅଛି। ଆପଣ ଚେକ୍ କରିବେ, ଫିଜିକାଲି ଚେକ୍ କରି ଆପଣ ଗାଡ଼ି ନେଇପାରିବେ।
ନେଇକି ଯାଇପାରିବେ।
ଆଜ୍ଞା।
ପ୍ରାଇସ୍ଟା କେତେ କହିଲେ ଭାଇ?
3.90 ଲକ୍ଷ।
3.90 ଲକ୍ଷ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହିନ୍ଦ୍ରାର ସ୍କର୍ପିଓ ରହିଛି ଆମ ପାଖରେ। ତବେ ଏଇଟା ଆମର କେଉଁ ଭେରିଏଣ୍ଟଟା ରହୁଛି?
ଏଇଟା ସ୍କର୍ପିଓ ସେ ଡିଜେଲ ଭ୍ୟାରିଏଣ୍ଟ ରହିବ।
ଠିକ୍ ଅଛି।
ଆପଣଙ୍କର S2 ରହିବ।
S2 ରହୁଛି।
ଆଜ୍ଞା।
ତ କମର୍ସିଆଲ ନମ୍ବରରେ ଇଏ ଆମର ଅଛି।
କମର୍ସିଆଲ।
ଗଞ୍ଜାମ ରେଜିଷ୍ଟ୍ରେସନରେ ରହୁଛି। ତ ଠିକ୍ ଅଛି। କେବେକାର ରହିଛି ଭାଇ ଏଇଟା ଆମର?
2016 ରହିବ।
2016 ରହିଛି। ରନିଂଟା କେମିତି କ'ଣ ଅଛି?
65 ଭଳିଆ ରନିଂ ଅଛି।
65?
ଆଜ୍ଞା।
65,000 ଆମର ରନିଂ ଅଛି। ତ ownership?
Ownership first owner ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ରହିଛି ଆପଣଙ୍କର 7.10 ଲକ୍ଷ ଅଛି।
7.10 ଲକ୍ଷ, 7 ଲକ୍ଷ।
ନେଗୋସିଏସନ୍ ବି ହେବ ସବୁ।
ତାପରେ ନେଗୋସିଏସନ୍ ବି ହେଇଯିବ। ତ ଇଏ ଆମର 7 ସିଟର ରହୁଛି।
ଆଜ୍ଞା।
7 ସିଟରରେ ଗାଡ଼ି ରହୁଛି। ତ 7.10 ଲକ୍ଷ ଅଛି, ତ ତାପରେ ବି ନେଗୋସିଏସନ୍ ବି ହେଇଯିବ, ଆରାମସେ ଇଜିଲି ଫାଇନାନ୍ସ ବି କରିକି ନେଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମାରୁତି ସୁଜୁକିର ଇକୋ ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ିଟି ଅଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା 2016ର ଗାଡ଼ି ହେବ। 2016ର ଗାଡ଼ି ରହିବ।
2016ର ଗାଡ଼ି ଅଛି।
ପ୍ରାଇସ୍ ଉପରେ ଦେଖିବାକୁ ଗଲେ 3.60 ଲକ୍ଷ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ଫାଷ୍ଟ ଓନର ଅଛି, 3.40 ଲକ୍ଷ ଅଛି।
60 ଅଛି।
3.60 ଲକ୍ଷ ରହିଛି, ତାପରେ ନେଗୋସିଏସନ୍ ବି ହେବ।
ଆଜ୍ଞା।
ତ ଆମ ପାଖରେ ଆଜି ଆପଣମାନେ ଦେଖିଲେ ଯେଉଁ ଗାଡ଼ି ଆପଣମାନେ ଡିମାଣ୍ଡ ରହୁଛି କି କମେଣ୍ଟ କରୁଛନ୍ତି, ଆମ ପାଖରେ ଆଜି ଆପଣ ଇକୋ ବି ଦେଖିବାକୁ ପାଇଲେ, ଡିଜାୟାର ବି ଦେଖିଲେ, ବୋଲେରୋ ବି ଦେଖୁଛନ୍ତି, ସ୍କର୍ପିଓ ବି ରହିଛି ଆମ ପାଖରେ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରାର ବୋଲେରୋ। ଆମ ପାଖରେ ପୁଣି ଗୋଟେ ଅଛି, ଇଏ ଆମର 7 ସିଟର ଅଛି। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ଆମର ମେଣ୍ଟେନ୍ ରହିଛି ଆଉ ପୁରା ଟୋଟାଲି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତାର ସିଟ୍ ବି ଆପଣମାନେ ଦେଖିପାରୁଥିବେ, ମାନେ ଜରି ବି ଏପର୍ଯ୍ୟନ୍ତ ବାହାରିନି। ତ ଏଇଟା ଆମର କେବେକାର ରହିଛି?
ଏଇଟା 2018 ରହିଛି। ଆଉ ପ୍ରାଇସ୍ କଥା କହିଲେ 6 ଲକ୍ଷ 80 ଅଛି।
ଠିକ୍ ଅଛି।
ଇଏ ବି ନେଗୋସିଏବଲ୍ ରହିବ, ଠିକ୍ ଅଛି। ଆପଣ ଇଜିଲି ଫାଇନାନ୍ସ ଆଭେଲେବୁଲ୍ ଏଠି, ଆପଣ ଚାହିଁଲେ ଫାଇନାନ୍ସ ବି କରିପାରିବେ, ରିଫାଇନାନ୍ସ କରିପାରିବେ। ଆମ ତରଫରୁ ପୁରା ସହଯୋଗ ରହିଛି। ଆପଣ ଆସନ୍ତୁ, ଫିଜିକାଲି ଚେକ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଆପଣ ଚଏସ୍ କରିକି ସିଲେକ୍ଟ କରନ୍ତୁ, ଦେନ୍ ଆପଣ ଆପଣଙ୍କ ସୁଇଟେବୁଲ୍ ପ୍ରାଇସ୍ରେ ଗାଡ଼ି ନେଇପାରିବେ।
ନେଇକି ଯାଇପାରିବେ। ଭାଇ, 2018ର ଗାଡ଼ି, କିନ୍ତୁ ଏପର୍ଯ୍ୟନ୍ତ ଆମର ସିଟ୍ ମାନେ ଜରି ଚିରିନି ଏପର୍ଯ୍ୟନ୍ତ। ମାନେ କେମିତି କ'ଣ, ମାନେ ସବୁ ମାନେ ଗାଡ଼ି ଯିଏ ବି ରଖିଥିଲେ ମେଣ୍ଟେନ୍ ପୁରା କରିକି ରଖିଥିଲେ?
ନିଶ୍ଚିତ, ଫାଷ୍ଟ ଓନର୍ ଗାଡ଼ି, ନିଜ ଗାଡ଼ିକି ନିଜ ଭଳି ରଖିବାକୁ ଚାହିଁଛନ୍ତି। ସମସ୍ତେ ତ ସମାନ ନୁହଁ। କେଉଁ କଷ୍ଟମର ଚାହିଁଛନ୍ତି ଯେ ଗାଡ଼ିଟାକୁ ପୁରା ନିଜ ସେଲ୍ଫ ଇଏରେ ରଖିବା ପାଇଁ ଚାହିଁଛନ୍ତି, ଯଦି ଚିହ୍ନିନାହାନ୍ତି ଆଉ।
ତ 2018ର ଗାଡ଼ି ଆପଣମାନେ ଦେଖିବେ। ରନିଂ କଥା କେତେ କ'ଣ ଅଛି କହିଲେ ଭାଇ?
ରନିଂ ଅଛି ଆପଣଙ୍କର 62 ଭଳିଆ ରନିଂ ଅଛି।
62 ପାଖାପାଖି ଆମର ରନିଂ ହେଇଛି। ମାନେ ଗାଡ଼ି ବି ଟୋଟାଲି ଆପଣମାନେ ଏପର୍ଯ୍ୟନ୍ତ ସିଟ୍ କଭର୍ ବି ରନ୍ ମାନେ ଚିରିନି। ଆଉ ଆପଣ ଦେଖିପାରୁଥିବେ, ତାର ଟାୟାରକୁ ବି ଦେଖନ୍ତୁ କିମ୍ବା ତାର ଏକ୍ସଟେରିୟର ବି ଦେଖନ୍ତୁ, ମାନେ ଟୋଟାଲି ଆମର ପୁରା ମେଣ୍ଟେନ୍ ହେଇକିରି ହିଁ ରହିଛି ଗାଡ଼ି। ତ ପ୍ରାଇସ୍ଟା ଭାଇ କେତେ କହିଥିଲେ? ଛଅ 680 ଅଛି, 6 ଲକ୍ଷ 80 ଅଛି।
680।
ତାପରେ ବି ଆମର ନେଗୋସିଏସନ୍ ବି ହେଇଯିବ। ତ ଆପଣ ତ ଆଜି ଦେଖିଲେ, ମାନେ ସିଆ କାର୍ ଚଏସ୍ରେ ଆପଣ ଆଜି ବହୁତ ଗୁଡ଼ିଏ ଗାଡ଼ି ସବୁ ଗାଡ଼ିର ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ତା ସହ ମାନେ ସବୁ ମେଣ୍ଟେନ୍ ଗାଡ଼ି ଦେଖିବାକୁ ପାଇଲେ। ଆଉ ଯେଉଁ ଗାଡ଼ି ଆପଣମାନଙ୍କର କମେଣ୍ଟ କରୁଥିଲେ କିମ୍ବା ଯେଉଁ ଗାଡ଼ି ପାଇଁ ଆପଣ ଡିମାଣ୍ଡ ରଖିଥିଲେ, ଡିଜାୟାର ହଉ କିମ୍ବା ଇକୋ ହଉ, ବୋଲେରୋ ହଉ, ମାନେ ଆମର ସ୍କର୍ପିଓ ହଉ, ସିଆଜ୍ ହଉ, i20 ହଉ, ସବୁ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି। ସ୍ମଲ୍ ସେଗମେଣ୍ଟରୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସିଆ କାର୍ ଚଏସ୍ ଅର ଆମର ମହେନ୍ଦ୍ରା ଫାଷ୍ଟ ଚଏସ୍କୁ ଭିଜିଟ୍ କରନ୍ତୁ। ଆଉ ଭାଇ ତ ଆପଣଙ୍କୁ କହିଲେ, ମାନେ ଆପଣଙ୍କ ପାଇଁ ଏଠି ଇୟର୍ ଏଣ୍ଡିଂ ପାଇଁ ବୋଲି ବହୁତ ଭଲ ଅଫର୍ ଅଛି, ତା ସହ ଆପଣଙ୍କୁ ମାନେ ୱାରେଣ୍ଟି ବି ମିଳୁଛି, ଆପଣ ଚାହିଁଲେ ନେଇକି ବି ଯାଇପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
Thank you.
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.